ଦଳିତ ମହିଳା ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ, ନ୍ୟାୟ ପାଇଁ ଜିଲ୍ଲା ସରପଞ୍ଚ ସଂଘ ଦ୍ୱାରା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦଳିତ ମହିଳା ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକର ରାଜପୁର ପଞ୍ଚାୟତରେ। ଦଳିତ ସରପଞ୍ଚଙ୍କୁ ନ୍ୟାୟ ପାଇଁ ଜିଲ୍ଲା ସରପଞ୍ଚ ସଂଘ ଦ୍ୱାରା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ। ତେବେ ଘଟଣାଟି ଘଟିଛି ରାଜନଗର ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତରେ। ଜଣେ ଦଳିତ ମହିଳା ସରପଞ୍ଚଙ୍କୁ ସେହି ପଞ୍ଚାୟତର କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିବା ସହିତ କିଛି ମହିଳାଙ୍କୁ ଲଗାଇ ଟାଣି ଆଣି ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଘଟଣାଟି ଚଳିତ ସେପ୍ଟେମ୍ବର 6 ତାରିଖର ଘଟଣା। କିଛି ଦୁର୍ବୃତ୍ତ ସିଆଡ଼ୁ ଆସି ଦଳିତ ମହିଳା ସରପଞ୍ଚଙ୍କୁ ତାଙ୍କର ଜାତି ଆଣକୁ ଆକ୍ଷେପ କରି ଅପଶବ୍ଦରେ ଗାଳିଗୁଲଜ କରିବା ସହିତ ତାଙ୍କ ସ୍ୱାମୀ ନଥିବାର ସୁଯୋଗ ନେଇ ମାଡ଼ ମାରିଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ସରପଞ୍ଚ ତଳେ ପଡ଼ିଗଲା ପରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଚାଲିଥିଲେ ବୋଲି ମଧ୍ୟ କହିଛନ୍ତି। ଏହାର ଭିଡ଼ିଓ ମଧ୍ୟ ସରପଞ୍ଚ ଉତ୍ତୋଳନ କରିଥିଲେ। ସବୁଠାରୁ ଦୁଃଖର ବିଷୟ, ଜିଲ୍ଲା ସରପଞ୍ଚ ସଂଘ ସ୍ଥାନୀୟ ରାଜନଗର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସ କୋହଳ ମନୋଭାବ ଯୋଗୁଁ ଅଭିଯୁକ୍ତମାନେ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଥିବାର ଜିଲ୍ଲା ସରପଞ୍ଚ ସଂଘର ସଭାନେତ୍ରୀ ଚାମେଲି ଓଝା ଅଭିଯୋଗ କରିଛନ୍ତି। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ବଦଳରେ କାହିଁକି ଘଣ୍ଟ ଘୋଡ଼ାଉଛି, ତାହା ମଧ୍ୟ କୌତୂହଳ ସୃଷ୍ଟି କରୁଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରପଞ୍ଚ ସଂଘ କହିଛି, ରାଣୀ ମଞ୍ଜରୀ ସେଠୀକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପ୍ରତିବାଦ ଓ ଧାରଣା ଜାରି ରହିବ।
ନମସ୍କାର, ମୁଁ ରାଜନଗର ବ୍ଲକର ରାଜପୁର ପଞ୍ଚାୟତର ସରପଞ୍ଚ ରାଣୀ ମଞ୍ଜରୀ ସେଠୀ। ଗତ 6 ତାରିଖ ଦିନ ରିସେଣ୍ଟଲି 11ଟା ବେଳେ କିଛି ଦୁର୍ବୃତ୍ତମାନେ ଆସି 2ଟା ଅଟୋ, 20-25ଟା ବାଇକ୍ ଧରି ଆସି ମୋତେ, ମୁଁ ଘରେ ଥିବା ଅବସ୍ଥାରେ, ମୋ ସ୍ୱାମୀ ନାହାନ୍ତିନି, ମୋର ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଏବଂ ଛୋଟ ଛୋଟ 2ଟା ଛୁଆ ଅଛନ୍ତି, ମୋତେ ଘରୁ ଆସି ଟାଣି ଘୋଷାରି ନେଇ ମାରି ପୁରା ଚୁଟି ଚିପି, ତଣ୍ଟି ଚିପି।
କେଉଁ ପଞ୍ଚାୟତର ଆଜ୍ଞା?
ସେ ମୋରି ରାଜପୁର ପଞ୍ଚାୟତର ଆଜ୍ଞା। ପୁରା ଘୋଷାରି ମୋ ଜାତୀୟ ନାଁ ନେଇ ଆଖ୍ୟା କରି ମୋ ତଣ୍ଟି ଚିପି ମାରି ଏବଂ ମୋତେ ଧମକ ଦେଲେ, 7 ଦିନ ଭିତରେ ଯଦି ତୁମେ ଇସ୍ତଫା ନ ଦେଇଛ, ତୁମକୁ ଜୀବନରୁ ମାରିଦେବୁ। ମୁଁ ଆଇଆଇସିଙ୍କୁ ଫୋନ୍ କଲି, ଏପର୍ଯ୍ୟନ୍ତ ଆଇଆଇସି କୌଣସି ତଦନ୍ତ କରିନାହାନ୍ତିନି। ଏବଂ ତା 2 ଦିନ ପରେ ମଧ୍ୟ ମୁଁ ଆଇଆଇସିଙ୍କୁ ସନ୍ଧ୍ୟାବେଳେ, ସେ ପୁରା ସନ୍ଧ୍ୟାରେ ଆସିକି ମୋ ଘର ପାଖରେ ହାଉଲା କରି ଗାଡ଼ି ନେଇକି ଯାଇଛନ୍ତି। ମୁଁ ଆଇଆଇସିକି ମଧ୍ୟ ଫୋନ୍ କରିଥିଲି, ସେ କହିଲେ ହଁ ମୁଁ ଯାଇ ପଚାରିବି, ତାପରେ ଗଲେ ଗାଡ଼ି ବୁଲେଇ ପଳେଇ ଆସିଲେ। ଏପର୍ଯ୍ୟନ୍ତ କାହାରିକି ଆରେଷ୍ଟ କରାଯାଇନି।
ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣଙ୍କ ଅନ୍ୟ ପଞ୍ଚାୟତର ଲୋକ ଆପଣଙ୍କ ପଞ୍ଚାୟତ ଯାଉଛନ୍ତି, ଆପଣଙ୍କୁ ନମସ୍କାର ହେଉଛି।
ଆଜ୍ଞା।
ଆପଣଙ୍କୁ ନ ପଚାରିଲେ ପୋଲିସ ମଧ୍ୟ ପଞ୍ଚାୟତକୁ ବସିପାରୁନି, କିନ୍ତୁ ଆପଣଙ୍କ ପଞ୍ଚାୟତର ଲୋକ ଆପଣଙ୍କୁ କାହିଁକି ମାରିବା ପାଇଁ ଗଲେ?
ମୁଁ ତାହାର କାରଣ ପଚାରିବାର, ମାନେ ତାହାର କାରଣ ଏପର୍ଯ୍ୟନ୍ତ ବି ଜାଣିପାରୁନି। ମୋତେ ହଠାତ୍ ଆସିଲେ ତ ସଂଘବଦ୍ଧ ଭାବରେ ମୋ ଉପରେ ଆକ୍ରମଣ କରିବାରେ ଲାଗିଲେ।
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ସଭାନେତ୍ରୀ। 4 ଦିନ ତଳେ ଆମର ସରପଞ୍ଚ ଭଉଣୀ ଯିଏ ଅଛନ୍ତି ରାଜନଗର ବ୍ଲକର, ମୋ ପାଖରେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କୁ ଘରେ ପଶି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ଯେଉଁଟାରେ କି ରାଜନଗର ଆଇଆଇସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ କି ସ୍ପଟ୍ ଉପରକୁ ଯାଇକରି ଇନକ୍ୱାରି ବି କଲେ ନାହିଁ, ଆଇଓ ଥାଇକି ମଧ୍ୟ। ଆମେ ବାରମ୍ବାର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, ଏସ୍ପିଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରି ନାହିଁ। କିନ୍ତୁ ଆମେ ଯାହା ବି ଆମ ପାଖରେ ଇନଫର୍ମେସନ୍ ଥିଲା, ଆମେ ଅଲରେଡ଼ି ଏସ୍ପି ସାର୍ଙ୍କୁ ଦେଇସାରିଛୁ ଏଫଆଇଆର୍ କପି ସହିତ। ଦେଖନ୍ତୁ, ଯେତେବେଳେ ଏଠି ଜଣେ ସରପଞ୍ଚ ସୁରକ୍ଷିତ ନାହିଁ, 10,000 ଲୋକଙ୍କ ଲୋକପ୍ରତିନିଧି, ତାର ସାଧାରଣ ଲୋକ ଏଠି କ'ଣ ସୁରକ୍ଷିତ ହେଉଛି? ଯେତେବେଳେ ଗୋଟେ ମହିଳା ସରପଞ୍ଚ ଗୋଟେ ଦଳିତ ସରପଞ୍ଚକୁ ଘରେ ପଶି ବାଡ଼େଇକି ଆସୁଛନ୍ତି, ଏଠି ସାଧାରଣ ଲୋକଙ୍କୁ ମାରି ପୋତି ଦେଲେ ବି ଲୋକ ଜାଣିପାରିବେନି। ତ ଏଠି ମୋର ପୋଲିସ ପାଇଁ ଗୋଟେ କୋଶ୍ଚିନ୍ ରହିବ। ଦେଖନ୍ତୁ, ଯେତେବେଳେ ଗୋଟେ କେସ୍ ହେଉଛି, କେତେବେଳେ ଏଭିଡେନ୍ସ ଦରକାର ହୁଏ, କେତେବେଳେ ଇନଭେଷ୍ଟିଗେସନ୍ ଦରକାର ହୁଏ, ଯେତେବେଳେ କିଛି ପୋଲିସ ପାଖରେ ପ୍ରମାଣ ନଥାଏ। ଏଠି ଯେଉଁ ତିନି ଚାରିଟି ଭିଜୁଆଲ ଭାଇରାଲ ହେଉଛି, ଭିଡ଼ିଓରେ କ୍ଲିଅର ଅଛି, ସରପଞ୍ଚକୁ ମାରୁଛନ୍ତି, ସରପଞ୍ଚ କାନ୍ଦୁଛନ୍ତି, ବ୍ୟାକଗ୍ରାଉଣ୍ଡ ବି ସାଉଣ୍ଡ ଆସୁଛି କି ମାର ମାର ବୋଲି। ଆଉ ସରପଞ୍ଚ ମହୋଦୟ ଆମର ଯେଉଁ ଅଛନ୍ତି, ଲୋକମାନେ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ସମସ୍ୟା ପାଇଁ ଆମେ ଲୋକଙ୍କୁ ସମ୍ମାନ ଦେଇକି ବସିବା ପାଇଁ କହୁ, ତାପରେ ଆମେ ସମସ୍ୟାକୁ ଶୁଣୁ। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସରପଞ୍ଚ ମହୋଦୟା ସମସ୍ତଙ୍କୁ ବସିବା ପାଇଁ କହିଛନ୍ତି, ଆଲୋଚନା କରିବାକୁ ବି ରେଡ଼ି ଅଛନ୍ତି। ତାଙ୍କ ଘରେ ଯେଉଁ ଯାଇ ଯେଉଁ ହାଙ୍ଗାମା କରିଛନ୍ତି ତାଙ୍କ ସ୍ୱାମୀ ନଥିଲା ଅବସ୍ଥାରେ, ଏଇଟା କେତେ ଦୂର ଠିକ୍? ଯଦି କୌଣସି ଅସୁବିଧା ହେଲା, ଯଦି ସରପଞ୍ଚ ନ ଶୁଣିଲା, ତାହେଲେ ଆପଣ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଆନ୍ତୁ, ଆପଣଙ୍କର ଯାହା ସମସ୍ୟା ହେଲା ଆପଣ ଜଣାନ୍ତୁ। ଏଠି ଜଣକୁ ବିଧିବଦ୍ଧ ଭାବରେ ମାରିବାଟା ଏଟା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଆଜି ଆମେ ଏସ୍ପି ଅଫିସରେ ଏତେ ହାଙ୍ଗାମା କରିବାର କାରଣ, ବସିବାର କାରଣ, ଦେଖନ୍ତୁ, ଗୋଟେ ସରପଞ୍ଚ ଭଉଣୀ ମାଡ଼ ଖାଇନାହାନ୍ତି, ଏଠି ତିନିଟା କେସ୍ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ।
ଏଠି ଆଉ କାଲି ସକାଳେ ମୋତେ ନ ମାରିଦେବେ ବୋଲି କିଛି ମାନେ ନାହିଁ। ତ ଯେ ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଆଇଦର ଆସାମୀମାନଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଆମକୁ ଆରେଷ୍ଟ କରି ଭିତରେ ପୁରେଇ ଦିଅନ୍ତୁ, କାରଣ ଆମେ ସୁରକ୍ଷିତ ଏଠି ନାହୁଁ। ଯେତେବେଳେ ଏସ୍ପି ସାର୍ ଆସିଲେନି, ଆଡ଼ିସନାଲ ଏସ୍ପି ସାର୍ ଆସିଲେ ଆମ ସହିତ କଥା ହେବା ପାଇଁ, କ'ଣ ହେଇଛି କେସ୍, କାହିଁ ଯାଇଥିଲେ ଲୋକ, ଆପଣ ବସିବାକୁ କାହିଁ ଦେଲେ? ଆରେ, ଆପଣଙ୍କୁ କ'ଣ ଆମେ ବାଧ୍ୟ ସବୁ ଜବାବ ଦେବାକୁ? ଆପଣଙ୍କ ପାଖରେ କ୍ଲିଅର ଆମେ ଦେଖୁଛୁ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଇଛି, ଆପଣ ତା ଏଗେନଷ୍ଟରେ ଆକ୍ସନ ନେବେ କି ଆସାମୀମାନଙ୍କୁ ଆରେଷ୍ଟ କରିବେ। ଆପଣ ଏଠି ପଚାରୁଛନ୍ତି କୋଉ ଫଣ୍ଡସ୍ ଆସିଲା, କେମିତି କାମ ହେଲା, ତାର କ'ଣ। ଆପଣଙ୍କୁ କହିବେ ଯଦି ଆମେ ଗାଇଡଲାଇନ୍ସ ଦେଇଦେବୁ ପଞ୍ଚାୟତରାଜ ବିଭାଗ, ଆପଣ ପୋଲିସ ଚାକିରି ଛାଡ଼ି ଦିଅନ୍ତୁ, ଆପଣ ଗାଇଡଲାଇନ୍ସ ପଢ଼ିକିରି ସରପଞ୍ଚ ଠିଆ ହୁଅନ୍ତୁ, ଏମଏଲଏ ଠିଆ ହୁଅନ୍ତୁ, ଆପଣ କାମ କରିବେ। ଆପଣଙ୍କର କାମ, ପୋଲିସର କାମ, ପୋଲିସ ଆଇନର ତଦନ୍ତ କରିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର। ତମ ଆଇନ ପାଠ ଛାଡ଼ିକି ତମେ ପଞ୍ଚାୟତ ପାଠରେ ବସିଗଲଣି, ଯୋଉଟା କଲେକ୍ଟରଙ୍କର ଅଧିକାର, ଯୋଉଟା କଲେକ୍ଟରଙ୍କ ନଲେଜରେ ରହିବା ଦରକାର, ତ ସେତିକି ଜ୍ଞାନ ବି ରହିବା ଦରକାର, ଗୋଟେ କଥାବାର୍ତ୍ତା ବ୍ୟବହାର କରିବାର ଶାଳୀନତା ବି ରହିବା ଦରକାର।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ।